ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଗୋଟେ ପ୍ରକଳ୍ପ ତିଆରି ହେଇଛି ଯେ ଏ ପର୍ଯ୍ୟନ୍ତ ତାର କାମ ସରୁନାହିଁ।
ଆଜ୍ଞା, ଆମ ଗାଁରେ ଗୋଟେ ପାଣି ଟ୍ୟାଙ୍କ ଏବେ ବସିଛି, ମାତ୍ର ଦୀର୍ଘ ଦିନ ହେଲା ସେଟା କାମ ହେଇକି ପଡ଼ିଛି, କିନ୍ତୁ ସେଥିରେ ପାଣି ଟୋପେ ବି ନାହିଁ।
ମୋ ଗାଁ ମୋ ରିପୋର୍ଟକୁ ସ୍ୱାଗତ ଜଣାଉଛି ମୁଁ ଚିତ୍ତ। ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ଖଇରାଦ ଗ୍ରାମରେ। ଏଠି ବୟୋଜ୍ୟେଷ୍ଠ ଲୋକ ବସିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ପଚାରି ବୁଝିବା। କଣ କହିବେ, କଣ ସମସ୍ୟା ରହିଛି ଗ୍ରାମର?
ସମସ୍ୟା ଆଜ୍ଞା ତ ପାଣିର ସମସ୍ୟା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଗୋଟେ ପ୍ରକଳ୍ପ ତିଆରି ହେଇଛି ଯେ ଏ ପର୍ଯ୍ୟନ୍ତ ତାର କାମ ସରୁନାହିଁ। ଯୋଉ କି ପାଇପ୍ ଲାଇନ ବିଛା ହେଇଛି, ସେ ବି ବେକାର ହେଇକି ଗଲାଣି। ଏଇ ପାଣିର ସମସ୍ୟା ତ ଫୁଲ ରହିଛି। ଆଉ ପାଣିଟା ପାଇଲେ ଆମେ ଟିକେ ଉପକୃତ ହୁଅନ୍ତୁ, ସେଇ ବି ହେଇପାରୁନାହିଁ।
ଏବଂ ଆଉ ଜଣେ ମଧ୍ୟ ଆମ ପାଖରେ ଅଛନ୍ତି ମଉସା, ଆମେ ତାଙ୍କୁ ପଚାରି ବୁଝିବା। କଣ କହିବେ, କଣ ସମସ୍ୟା ରହିଛି ଆପଣଙ୍କ?
ଆଜ୍ଞା, ଆମ ଗାଁରେ ଗୋଟେ ପାଣି ଟ୍ୟାଙ୍କ ଏବେ ବସିଛି, ମାତ୍ର ଦୀର୍ଘ ଦିନ ହେଲା ସେଟା କାମ ହେଇକି ପଡ଼ିଛି, କିନ୍ତୁ ସେଥିରେ ପାଣି ଟୋପେ ବି ନାହିଁ। ଆଉ ପାଣି ବି ଯୋଉ ଡ୍ରେନେଜ ହବାର କଥା, ସେ ବି ଖୋଳା ହେଇନି କି ସେଇଭଳିଆ ପଡ଼ିଛି। ସାର୍, ପାଣି ପାଇଁ ଆମେ ଏଠି ବହୁତ ହଇରାଣ ହଉଛୁ। ଏଠି ଯୋଉ ସରକାରୀ ଟ୍ୟୁବୱେଲ୍ ଗୁଡ଼ା ରହିଛି, ସେ ବି ଅଧିକାଂଶ ସମୟରେ କାମ କରୁନାହିଁ। ଆମେ ପାଣି ଟିକେ ପାଇବା ପାଇଁ ବହୁତ ହଇରାଣ ହଉଛୁ। ଆପଣ ଟିକେ ଦୟା କରିକି ୟାର ସବୁ ବନ୍ଦୋବସ୍ତ କଲେ ଆମ ଖଇରାବାଦ ଗ୍ରାମବାସୀ ମାନେ ଚିର ଉପକୃତ ହବୁ।
ଶୁଣୁଥିଲେ ପାଣିର ସମସ୍ୟା। ତେବେ ଚାଲନ୍ତୁ ଆମେ ଗ୍ରାମ ଭିତରକୁ ଯିବା, ଆହୁରି ଅନେକ ସମସ୍ୟା ଅଛି, ଲୋକଙ୍କଠୁ ପଚାରି ବୁଝିବା। ଆମ ଗ୍ରାମ ହେଉଛି ଚାଷୀବନ୍ଦୀ ଏରିଆ, ଯାହାକି ଏ ଚାଷ ଉପରେ ନିର୍ଭର କରୁଛନ୍ତି ଆମ ଗ୍ରାମବାସୀ ବୃନ୍ଦ। ଆମ ଏଇ ଚାଷରେ କେଉଁ ସମସ୍ୟା ରହିଛି, ଚାଲନ୍ତୁ ଆମ ସହିତ କିଛି ଭାଇମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା ଏଇ ଗ୍ରାମରେ କ'ଣ ଚାଷର ଅସୁବିଧା ରହିଛି ଏବଂ କ'ଣ ତାର ସମାଧାନ ଦରକାର। ଆସନ୍ତୁ ପଚାରି ବୁଝିବା। ପ୍ରଥମ
ମୋ ନାଁ ଗୋବର୍ଦ୍ଧନ ଓଝା। ଚାଷର ସମସ୍ୟା ପାଇଁ ବର୍ତ୍ତମାନ ଆମର ତ ବର୍ଷା ନାହିଁ, ଧାନରେ କୌଣସି ଏବେ ଦେଖନ୍ତୁ ବିଲ ସବୁ ସେଭଳିଆ ଶୁଖିଲା ପଡ଼ିଛି। ପାଣିର ସମସ୍ୟା ରହୁଛି, କାଡ଼ା ନାଳର ବନ୍ଦୋବସ୍ତ ଠିକ୍ ସେ ନାହିଁ, କାଡ଼ା ନାଳରେ ପାଣି ଆସୁନାହିଁ। ଏହା ସବୁ ସମସ୍ୟା ରହିଛି। ଆମର ତ ସବୁ ଚାଷୀବନ୍ଦୀ ଏରିଆ, ପାଣି ନହେଲେ କୁଆଡ଼େ କିଛି କରିହେବନି, ଏହା ହେଉଛି ଆଉ।
ଦେଖିବେ, ଆର ସମାଧାନ କ'ଣ ଚାହୁଁଛନ୍ତି, ସରକାରଙ୍କୁ ନିବେଦନ କ'ଣ କରିବେ?
ସରକାରଙ୍କୁ ନିବେଦନ, ପାଣିର କି ସୁବନ୍ଦୋବସ୍ତ ହବ, ନାଳ ଯେମିତି କାଡ଼ା ନାଳ ହବ, ସୁବିଧାରେ ପାଣି ସବୁ ଚାଷୀ ପାଇପାରିବେ, ଏହା ହେଉଛି ମୁଖ୍ୟ କଥା। ଚାଷ ଉପରେ ତ ସବୁ ନିର୍ଭର ଏଠି।
ପାଣିର ସମସ୍ୟା, ଆଉ ଚାଷ ତ ହେଇପାରୁନି, ପାଣି ତ ନାହିଁ, ବର୍ଷା ତ ନାହିଁ, ଆଉ କାଡ଼ ନାଳ ତ ନାହିଁ ଟୋଟାଲ। ଆଉ କଣ କରିବା? ପାଣି ତ ସମସ୍ୟା ସବୁ ତ, ପାଣି ନହେଲେ ତ କିଛି ଚାଷ ବାସ କିଛି ହେଇପାରିବନି।
ଆମର କାଡ଼ ନାଳ କେମିତି ହଉ, ଆମେ ଚାଷ କରୁ।
ଆମେ ଶୁଣୁଥିଲେ ଚାଷୀଙ୍କ ସମସ୍ୟା। ଚାଲନ୍ତୁ ଗ୍ରାମର ଆହୁରି ଅନେକ ସମସ୍ୟା ଅଛି, ଯାହା ଆମେ ପଚାରି ବୁଝିବା। ଆଉ ଗୋଟେ ସମସ୍ୟା ମଧ୍ୟ ରହିଛି, ଯାହାକି ଖେଳ ପଡ଼ିଆର ସମସ୍ୟା। ଚାଲନ୍ତୁ ଏ ଗ୍ରାମର କିଛି ଯୁବକମାନେ ଅଛନ୍ତି।
ଖେଳ ପଡ଼ିଆ ଯୋଉଟା ବି ଅଛି ପଞ୍ଚାୟତରେ, ସେଟା ଆମ ଏପଟେ ନାହିଁ, ଅଲଗା ସାଇଡ଼ରେ। ଆଉ ସେଠିକି 2 କିଲୋମିଟର ଦୂର, ସେଠିକି ଆଉ ଯାଇକି ଖେଳିକି ଛୁଆ ଆସିବେ କି? ଗ୍ରାମର ଛୁଆ ଯୋଉ ରହିଲେ, ଗାଁର ଛୁଆ, ସେମାନେ ଯାଇପାରିବେନି ବାହାରକୁ। ସେଥିଲାଗି ଆମ ମାନେ ଗ୍ରାମରେ ଗୋଟେ ପଡ଼ିଆର ନିହାତି ଆବଶ୍ୟକତା। ଆଉ ଯୋଉ ବି ପଡ଼ିଆ ଗୋଟେ ଅଛି ପଞ୍ଚାୟତ ଅଫିସ ଆଗରେ ଆମର, ସେ ପଡ଼ିଆ ବି ପୁରା ପଡ଼ିଆ ନୁହଁ, କିଛି ଅଧାରୁ ଅଧିକ ଅଛି ଶ୍ମଶାନ, ଆଉ କିଛି ପଡ଼ିଆ ଅଛି। ସେଠି ଛୋଟ ଛୁଆ, ଘରର ଲୋକ କେହି ଛାଡ଼ିବେନି ଛୁଆଙ୍କୁ ସେ ଜାଗାକୁ। ପଡ଼ିଆର ନିହାତି ଗୋଟେ ଆବଶ୍ୟକ ଆମ ଗାଁରେ ରହୁଛି। ଖେଳିବା ପାଇଁ ବି ପିଲା ବହୁତ ହଇରାଣ ହୁଅନ୍ତି। ଆଉ ଅଲଗା ଗାଁକୁ ଯିବେ, ଆଉ ବାପା ମା ମାନେ ଛାଡ଼ିବାଟା ବହୁତ କଷ୍ଟ ବି, ଯାହା ବି ହେଲେ ଦୂର ହେଇଯାଉଛି ଏଠୁ 2-3 କିଲୋମିଟର। ସେଠିକି ଆଉ ଛାଡ଼ିବେ କି? ଛାଡ଼ିବେନି ନା ଯାହା ବି ହେଲେ। ଆମ ଗାଁରେ ଖାସ କରିକି ପିଲାମାନେ ସବୁ ଏବେ କ୍ରିକେଟ, ଫୁଟବଲ, ଭଲିବଲ ଏଇସବୁ ଖେଳ ଖେଳନ୍ତି। ଆଉ ଯେହେତୁ ପଡ଼ିଆ ନାହିଁ, ଅଲଗା ଗାଁକୁ ଯାଇକି ଆସିବା ପାଇଁ ଆଙ୍କ ଦ୍ୱାରା ବି ସମ୍ଭବ ନୁହଁ, କାହିଁକିନା ଛୋଟ ପିଲା ବି ଅଛନ୍ତି ତା ଦେହରେ କିଛି। ଆମ ଯୁବମାନଙ୍କ ପାଇଁ ଗୋଟେ ପଡ଼ିଆ ନିହାତି ଆବଶ୍ୟକ।
ଆପଣ ଶୁଣୁଥିଲେ ଏଇ ଗ୍ରାମର ଖେଳ ପଡ଼ିଆର କୋଉଭଳି ଭାବରେ ସମସ୍ୟା ରହିଛି। ଆମେ ଆହୁରି ମଧ୍ୟ ଏ ଗ୍ରାମରେ ସମସ୍ୟା ରହିଛି। ଚାଲନ୍ତୁ ଆମେ ଯିବା ଗ୍ରାମ ଭିତରକୁ ଏବଂ ଗ୍ରାମର ଆହୁରି ଅନେକ ସମସ୍ୟା ବିଷୟରେ ଲୋକମାନଙ୍କଠୁ ପଚାରି ବୁଝିବା। ଆମେ ଆସିଛୁ ଗ୍ରାମ ଭିତରକୁ, ଗ୍ରାମରେ ଆଉ କ'ଣ ସମସ୍ୟା ରହିଛି ଆମେ ପଚାରି ବୁଝିବା।
ଆଜ୍ଞା, ଆମର ଏଇ ଯୋଉ ରାସ୍ତା ହେଇଛି, ଏଇ ଯୋଉ ପାଣି ଜମୁଛି ବର୍ଷା ହେଲାକୁ, ଏଇ ଯୋଉ ଡ୍ରେନଟା ହେଇନି, ଏ ପାଣି ଜମୁଛି, ମାନେ ଆମେ ଆଉ ଚଳି ପାରୁନୁ, ଘରୁ ବାହାରି ପାରୁନୁ। ବର୍ଷା ହେଲାକୁ ଆମେ ଘରୁ ବାହାରି ପାରୁନୁ। ବର୍ଷା ହେଲାକୁ ପୁରା କାନ୍ଥ ପନ୍ତେ ପାଣି ନେଇକି ଯାଉଛି। ଏଇରକମ ଅସୁବିଧା ହଉଛି, ଆଉ କଣ କରିମୁ?
କଣ କହିବେ, ଏଇ ଅସୁବିଧା ନେଇକି ସରକାରଙ୍କୁ ଜଣେଇଛନ୍ତି?
ସରକାରକୁ ଜଣେଇନୁ, ସରକାରକୁ ଜଣଉଛୁ। ଆମର ଏଇ ରାସ୍ତାଟା କେମିତି କମ୍ପ୍ଲିଟ ହେଇଗଲା, ଆମର ଏପଟଟା ରାସ୍ତାଟା ଉଞ୍ଚା ହେଇଗଲେ, ଆମେ ପାଣିଟା ଆମ ଇଏ ଡ୍ରେନଟା ହେଇଗଲେ ଆମର ପାଣି କମ୍ପ୍ଲିଟ ହେଇଯିବ। ଡ୍ରେନଟା ନିହାତି ଦରକାର, ନହେଲେ ଆମ ଘର କାନ୍ଥକୁ ପାଣି ଲାଗୁଛି। ଏ ଘର ବି ଏଇ ଦେଖ, ଏଇ ଚାଳି ବି ଏଇ ପଡିଛି, କାନ୍ଥ ବି ପଡିଯାଉଛି। ଏଇ ଆଉ ତ ଯାହାକୁ କହିଲା, ଯୋଉ ସରକାର ଆସିଲା ଏଇ ଦେଖି ଦେଇ ଯାଉଛନ୍ତି, ହେ କରିଦମୁ, ହେଇ ଅମକେ କରିଦମୁ, କିନ୍ତୁ କେହି କିଛି କରୁନାହାନ୍ତି।
ସମସ୍ୟା ସବୁ ଯାହା ଯେମିତି ଅଛି, ରାସ୍ତା ଫାସ୍ତା ଯେମିତି ହେଲେ ହେଇଛି, କିନ୍ତୁ ପାଣିଟା କୌଣସି ପ୍ରକାର ପାସ୍ କରୁନାହିଁ, ନ କରୁଛି। ଏଇଠି 10 ବର୍ଷ ହେଲା ବି ସବୁ ସରକାର ଆସୁଛନ୍ତି, କହୁଛୁ ଆଉ ଏଟାକୁ ଡ୍ରେନ୍ କର ବୋଲି, କିନ୍ତୁ ସମସ୍ତେ କହୁଛନ୍ତି ହଁ କରିଦମୁ। ଇଲେକ୍ସନ ଗଲା ପରେ ସରିଗଲା, ଆଉ କେହି ଦେଖା ଦର୍ଶନ ନାହାନ୍ତି। ଆଉ ଏମିତିଆ ସମସ୍ୟା, କିନ୍ତୁ ଏଇ ଜାଗାଟାରେ ପାଣି ସବୁବେଳେ ଭରିପୂର୍ଣ୍ଣ।
ଆପଣଙ୍କର ଅସୁବିଧା କଣ ହଉଛି?
ଅସୁବିଧା ବା କେବଳ ଆମେ ପାଣିରେ ଚାଲିକି ଯାଉଛୁ ସେ ରାସ୍ତା ଉପରେ, ଆଣ୍ଠିଏ ପାଣି ପୁରା ଘର କଡ଼କୁ ଲାଗୁଛି। ପାଣି ଜମିକିରି ମାଛି ନିଏରେ ଝାଡା ବାନ୍ତି ସବୁ ପ୍ରକାର ଏକ ଲାଗି ରହିଛି।
ଆପଣ ଶୁଣୁଥିଲେ ଯେ ମାଉସୀ ତାଙ୍କର ସମସ୍ୟା କହୁଥିଲେ, ଆଉ ଜଣେ ମଧ୍ୟ ମାଉସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ଆମର ଏଇ 10 ବର୍ଷ ହେଲା ଡ୍ରେନଟେ କରିମୁ ବୋଲି ଯେକୌଣସି ସରକାରୀ ଆଉଛି, ଆମେ କହୁଛୁ ଡ୍ରେନଟେ କରିମୁ। ଆମ ପିଲାମାନେ ଏଇ ଯୋଉ ପଚା ପାଣିରେ ଚାଲୁଛନ୍ତି, ସେମାନଙ୍କର ଝାଡ଼ା ବାନ୍ତି, ସେମାନଙ୍କର ରୋଗ ଆଉ ଜନ୍ମୁଛି। ଆଉ ଏ ପର୍ଯ୍ୟନ୍ତ ଆମେ ଘର ଖଣ୍ଡେ ଇନ୍ଦିରା ଆବାସ ମୁଁ ଉର୍ମିଳା ଜେନା ପାଇନୁ। ଆମେ ଏପର୍ଯ୍ୟନ୍ତ ସେଇ ଭଙ୍ଗା କୁଡ଼ିଆରେ ଆମେ ପଡ଼ିଛୁ। ସରକାରୀ କହୁଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଇଲେକ୍ସନ ଟାଇମରେ ଦମୁ। ଇଲେକ୍ସନ ସରିଗଲା, ଆଉ କାହିଁ ଦେଖା ନାହିଁ।
ସେଇ ତ ଘର ଦ୍ୱାର ସରକାର ଦେବେ ବୋଲିକି ଦଉନାହାନ୍ତି। ଦେଖିଲା ବେଳକୁ ଏ ପଚା ପାଣିରେ ଘାଣ୍ଟି ଗୋଳେଇ ହଉଛୁ ଆମେ।
କେତେ ବର୍ଷ ହେଲା ଏ ସମସ୍ୟା ଆପଣ?
ଏଇ 10 ବର୍ଷ ହେଲା। ଆଉ
କାହା କାହାକୁ ଜଣେଇଥିଲେ?
ସରକାରଙ୍କୁ ଜଣେଇଲେ ବି ସେ ବି ଆଉ ଶୁଣୁନାହାନ୍ତି।
ଆମେ ଶୁଣୁଥିଲେ ଗ୍ରାମର ଅନେକ ସମସ୍ୟା ବିଷୟରେ। ବହୁତ ସମସ୍ୟା ରହିଛି ଏବଂ ଏ ସମସ୍ୟାର ସମାଧାନ କେବେ ଆଉ କେତେ ଦୂର ସମାଧାନ ହେଇଛି, ସେ ବିଷୟରେ ଆମେ ସିଧାସଳଖ ପଚାରି ବୁଝିବା ଆମ ଏଇ ଗ୍ରାମରେ ଥିବା ସରପଞ୍ଚ ପ୍ରତିନିଧିଙ୍କ ଠାରୁ।
ସରକାର କିଛି ବିକଶିତ ଗାଁ ବିକଶିତ ଓଡ଼ିଶାରେ ଦେଇଥିଲେ, ସେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯାଇଛି। ଆଉ ଆମେ 25-26 ଆକ୍ସନ ପ୍ଲାନରେ କିଛି ଘର ଦେଇଛୁ ତା ଏବଂ ଯେଉଁଟାକି ଆପଣଙ୍କର ମାନେ ଚାଟଶାଳୀ କୁହନ୍ତୁ ବା ସିସି କୁହନ୍ତୁ ବା ଭୋଗ ମଣ୍ଡପ କୁହନ୍ତୁ ଇତ୍ୟାଦି ଯେଉଁଗୁଡ଼ାକ ଆସିଥିଲା, ସେଗୁଡ଼ାକ କାର୍ଯ୍ୟ ବର୍ତ୍ତମାନ ଚାଲିଛି ଆଉ କେତେକ ଅଂଶରେ ସରିଯାଇଛି। ଆଉ ଯେଉଁ ଗୁଡ଼ିକ ଆସିବ ତା ମଧ୍ୟ ତ୍ୱରାନ୍ୱିତ କରାଯିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ସରକାରଙ୍କ ଅନୁଦାନ ଆସୁଛି, ଆମେ କାର୍ଯ୍ୟ କରୁଛୁ। ଆଉ ରାସ୍ତାଘାଟ ତ ଅନେକ ଅଛି, ସମସ୍ୟା ବି ଅନେକ ଅଛି, କିନ୍ତୁ ସରକାରଙ୍କ ଅନୁଦାନ ଆସିଲେ ସିନା ସେଗୁଡ଼ାକ କାର୍ଯ୍ୟକାରୀ ହେଇପାରିବ।
ଦେଖିବେ, ଏଥିପ୍ରତି ଆମର ସରକାର କଥା କୁହନ୍ତୁ କି ଆମର ଉଚ୍ଚ ପଦସ୍ଥ ଅଧିକାରୀ କଥା କୁହନ୍ତୁ, ଆପଣ ଯାଇକି ତାଙ୍କୁ ଅଭିଯୋଗ ଜଣେଇଥିଲେ ଆମ ଗ୍ରାମ ସମସ୍ୟା ବିଷୟରେ?
ଆଜ୍ଞା, ପ୍ରତ୍ୟେକ ଗ୍ରାମର ଗ୍ରାମ ସଭା ହେଉଛି। ଗ୍ରାମ ସଭାରେ ଅନେକ ସମସ୍ୟା ଏଠି ଉପସ୍ଥାପନ କରୁଛନ୍ତି ଗ୍ରାମବାସୀମାନେ। ଗ୍ରାମ ସଭାର ସମସ୍ତ ଲିଖିତ ବିବରଣୀ ଉଚ୍ଚସ୍ଥ ଅଧିକାରୀଙ୍କ ପାଖକୁ ପଠାଯାଉଛି ଏବଂ ତା ଭିତରୁ ସେମାନେ ତନିଖି କରିକି ଆମକୁ ପ୍ରକଳ୍ପ ଦଉଛନ୍ତି। ଆମେ ଅଲୱେଜ ତାଙ୍କୁ ଜଣାଉଛୁ।
ଶୁଣୁଥିଲେ ସରପଞ୍ଚ ପ୍ରତିନିଧିଙ୍କ ପ୍ରତିକ୍ରିୟା। ଗ୍ରାମରେ ଥିବା ବିଭିନ୍ନ ସମସ୍ୟାକୁ ସେ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ମଧ୍ୟ ଆଶା ରଖିଛୁ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ଏବଂ ଲୋକମାନେ ମଧ୍ୟ ଏହାର ଉପକୃତ ପାଇବେ।